ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା। ଅହମ୍ମଦାବାଦ ଘଟଣାସ୍ଥଳ ପରିଦର୍ଶନ କଲେ ପ୍ରଧାନମନ୍ତ୍ରୀ। ମେଡିକାଲ ହସ୍ପିଟାଲ ହଷ୍ଟେଲରେ ପରଖିଲେ ସ୍ଥିତି। ଖୁବ୍ ଶୀଘ୍ର କରିବେ ସମୀକ୍ଷା ବୈଠକ। ଦୁର୍ଘଟଣାରେ 241 ଯାତ୍ରୀ ଓ 5 ଡାକ୍ତରୀ ଛାତ୍ରଙ୍କ ଯାଇଛି ଜୀବନ। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ ଜମୁଛି ସମ୍ପର୍କୀୟଙ୍କ ଗହଳି। ପରିଚୟ ମିଳିନଥିବା ମୃତକଙ୍କର କରାଯାଉଛି ମୃତଦେହ ହସ୍ତାନ୍ତର। ତେବେ ଅନ୍ୟ ମୃତକଙ୍କ ପରିଚୟ ପାଇଁ କରାଯାଉଛି ଡିଏନ୍ଏ ଟେଷ୍ଟ। ଯାଜପୁର ଡାଇରିଆ ସ୍ଥିତି ଅଣାୟତ୍ତ, ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 4ଟି ବ୍ଲକ ଓ 2ଟି ପୌରାଞ୍ଚଳର 700ରୁ ଅଧିକ ଝାଡ଼ାବାନ୍ତିରେ ଆକ୍ରାନ୍ତ। ବର୍ତ୍ତମାନ ସୁଦ୍ଧା 11 ମୃତ ସୂଚନା। ଜଳେଶ୍ୱରରେ ବାଲି ମାଫିଆଙ୍କ ଦୁରାତ୍ମ୍ୟ। ଚଢ଼ାଉ ପାଇଁ ଯାଇଥିବା ଖଣି ଅଧିକାରୀଙ୍କୁ ଆକ୍ରମଣ। ସୁବର୍ଣ୍ଣରେଖା ନଦୀରୁ ବେଧଡ଼କ ବାଲି ଲୁଟି ନେଉଛନ୍ତି ମାଫିଆ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଜାରି। କଟକ ବାଲିଯାତ୍ରା ତଳ ପଡ଼ିଆରେ ନାରୀ ଶକ୍ତି ସମାବେଶ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିକାଶ ମେଳାରେ ମୋହନ ସରକାରର ସଫଳତା। ଚିନ୍ତନ ରଘୁବଂଶୀଙ୍କ ଜାମିନ ଖାରଜ। ସିବିଆଇ କୋର୍ଟରେ ଇଡି ଡେପୁଟି ଡାଇରେକ୍ଟରଙ୍କ ଜାମିନ ଆବେଦନ ଖାରଜ। ମେ 29ରେ ଲାଞ୍ଚ ନେଇ ସିବିଆଇ ଦ୍ୱାରା ହୋଇଥିଲେ ଗିରଫ। ଶ୍ରୀଜୀଉଙ୍କ ଅନବସରର ଆଜି ଦ୍ୱିତୀୟ ଦିନ। ଜ୍ୱରରେ କମ୍ପୁଛନ୍ତି ତିନି ଠାକୁର। ଗୁପ୍ତ ସେବା କରୁଛନ୍ତି ଦଇତାପତି। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଦର୍ଶନ ପାଇଁ ଲମ୍ବା ଧାଡ଼ି।